ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନର ଆଜି ପ୍ରଶ୍ନ ଉତ୍ତର ଆମେ କରିବା। ପ୍ରଥମ ପ୍ରଶ୍ନ କ'ଣ ନା, ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ତ ଏଟା କ'ଣ କରାଯିବ? ଆର ଉତ୍ତର ହେଉଛି, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ, 300 ବର୍ଷ, ପ୍ରାୟ 300 ବର୍ଷ ଲେଖିବ, ପ୍ରାୟ 300 ବର୍ଷ ଶାସନ କରିଥିଲେ। କେତେଠୁ ନା 1206 ଖ୍ରୀଷ୍ଟାବ୍ଦରୁ 1526। ଯଦି ୟାକୁ ଦେଖିବ, 320 ହେଉଛି। ତ ଆମେ ଲେଖିବା ପ୍ରାୟ 300 ବର୍ଷ ଶାସନ କରିଥିଲେ। କେତେ ଜଣ ରାଜବଂଶ ଥିଲା ନା ପାଞ୍ଚଟି ରାଜବଂଶ। ପ୍ରଥମେ ହେଉଛି ତୁର୍କୀ ଶାସନ ହେଇଥିଲା, ଯେଉଁଥିରେ କି କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ସୁଲତାନ ଓ ଗିୟାସୁଦ୍ଦିନ ବଲବନ ସେମାନେ ଶାସନ କରିଥିଲେ। ତାପରେ ଖିଲଜି ବଂଶ, ଖିଲଜିରେ ଜଲାଲୁଦ୍ଦିନ ଖିଲଜି ଆଉ ଆଲାଉଦ୍ଦିନ ଖିଲଜି, ଇଏ ଦୁଇ ଜଣ ଶାସନ କରିଥିଲେ। ତାପରେ ତୁଗଲକ ବଂଶ, ତୁଗଲକରେ ଗିୟାସୁଦ୍ଦିନ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ। ଆଙ୍କ ଛଡ଼ା ସୈୟଦ ବଂଶ ମଧ୍ୟ କରିଥିଲେ, ଯେଉଁଟା ଖିଜିର ଖାନ। ତାପରେ ଲୋଧି ବଂଶ କଲେ, ଯାହାକି ବାହାଲୁଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି। ସୋ କ'ଣ ଆମେ ଜାଣିଲେ ନା 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 300 ବର୍ଷ ଦିଲ୍ଲୀରେ ତୁର୍କ ସୁଲତାନ ମାନେ ଶାସନ କରିଥିଲେ। ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। କୁତବୁଦ୍ଦିନଙ୍କ ପ୍ରତିଷ୍ଠା କରିଥିବା ବଂଶକୁ କାହିଁକି ଦାସ ବଂଶ କୁହାଯାଏ? ନା ପୂର୍ବ କାଳରେ କ'ଣ ହେଉଥିଲା? ଦାସତ୍ୱ ପ୍ରଥା ଥିଲା। ତାମାନେ ତୁମେ ଶୁଣିଥିବ କ୍ରୀତଦାସ ପ୍ରଥା। ଦାସ ମାନେ ଆମର ଯିଏ କାମ କରନ୍ତି, ଚାକର ଚାକରାଣୀ, କିନ୍ତୁ ସେମାନଙ୍କୁ କିଛି ପଇସା ଦିଆହେଉନଥିଲା, ଖାଲି ସେମାନେ ଖଟୁଥିଲେ। ତ ଆରବ ଓ ତୁର୍କୀମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଦାସମାନଙ୍କୁ କିରାଣୀ ବା ସୈନିକ ବା ପ୍ରଶାସକ ପଦବୀରେ ନିଯୁକ୍ତି ଦେଉଥିଲେ। ଏହି ଦାସମାନେ ଭଲ କାମ କରି ତାଙ୍କ ମାଲିକଙ୍କୁ ଖୁସି କଲେ ସେମାନଙ୍କୁ ସେ ଦାସତ୍ୱ ଯେଉଁ ପ୍ରଥା ଥିଲା, ସେ କବଳରୁ ସେମାନେ ମୁକ୍ତ ହେଉଥିଲେ। ମନେ ରହିଲା ତ? ତେଣୁକରି ଏଇ ଯେଉଁ ବଂଶ କୁତବୁଦ୍ଦିନ ଆଇବାକ, ଇଏ ବି ଜଣେ ଦାସ ଥିଲେ, ଯିଏକି ଆରବ ଓ ତୁର୍କୀମାନଙ୍କ ଦ୍ୱାରା ନିଯୁକ୍ତି ହେଇଥିଲେ। ତ ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସ ବଂଶ ଦ୍ୱାରା ହିଁ ପଡ଼ିଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେଜଣ ନିଜେ ଦାସ ଥିଲେ ବା କେତେଜଣ ଦାସଙ୍କ ପୁତ୍ର ଥିଲେ। ତ ଏମାନେ ଦାସ ବା କ୍ରୀତଦାସ ହୋଇଥିବାରୁ ସେମାନଙ୍କ ଯେଉଁ ଦ୍ୱାରା ପ୍ରତିଷ୍ଠିତ ବଂଶ ନାଁ ହେଉଛି ଦାସ ବଂଶ। ମନେ ରହିଲା? ଏବେ ଦେଖିବା ଗର ପ୍ରଶ୍ନ। ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରୁଥିଲେ? ଇଲତୁତମିଶ ଜଣେ ବିଚକ୍ଷଣ ରାଜା ଥିଲେ। ତାଙ୍କର ବୁଦ୍ଧି ବିବେକ ବହୁତ ଅଧିକ ଥିଲା। ତ ସେ କେମିତି ତାଙ୍କ ସମସ୍ୟା ସମାଧାନ କରୁଥିଲେ, ଆମେ ପଢ଼ିବା। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେଉଥିଲେ। ଏ ସମସ୍ୟା ଗୁଡ଼ିକ କ'ଣ ନା କୁତବୁଦ୍ଦିନଙ୍କ ପୁତ୍ର ଆରାମ ଶାହା ଓ ମୁଲତାନ ଓ ବିହାର ପ୍ରଶାସକ ଏବଂ ରାଜପୁତମାନେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରୁଥିଲେ। ଏହି ସମସ୍ୟା ଗୁଡ଼ିକୁ ସେ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ହରାଇ ପାରିଥିଲେ ଆଉ କେତେ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରି ନିଜର ସାମ୍ରାଜ୍ୟ କ'ଣ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଥିଲେ। ଏହା ବ୍ୟତୀତ ତାଙ୍କ ରାଜତ୍ୱ ସମୟରେ ମହା ପରାକ୍ରମଶାଳୀ ମଧ୍ୟ ଏସିଆର ମୋଙ୍ଗଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିଜ ଖାଁ ଭାରତର ଅଧିକ ଅଂଶର ଦଖଲ କରିପାରି ନଥିଲେ। ତ ନିଜର ବୁଦ୍ଧି ବିବେକ ବଳରେ ଏବଂ ଧୈର୍ଯ୍ୟ ଶକ୍ତି ଦ୍ୱାରା ସେ କ'ଣ କରୁଥିଲେ? ଯେଉଁ ସମସ୍ୟା ଆସୁଥିଲା, ତାକୁ ସେ ସମାଧାନ କରି ଦିଲ୍ଲୀର ଶାସନକୁ ସେ ସୁଦୃଢ଼ କରିଥିଲେ। ମନେ ରହିଲା? ଏବେ ଦେଖିବା ଘ। ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ ନା ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ କିଏ? ରେଜିଆ ସୁଲତାନ। ତ ସେ ଦିଲ୍ଲୀର ଶାସନ ଆହରଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଯେଉଁଭଳି ଇଲତୁତମିଶକୁ ରାଜପୁତମାନେ ହଇରାଣ କରୁଥିଲେ, ବିହାରର ପ୍ରଶାସକମାନେ ହଇରାଣ କରୁଥିଲେ, ସେଇଭଳିଆ ଏଇ ଯେ ରେଜିଆ ସୁଲତାନକୁ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କଲାବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମନେ ରହିଲା? ଏବେ ଦେଖିବା ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ନା ଗିୟାସୁଦ୍ଦିନ ବଲବନ କ'ଣ କରିଥିଲେ? ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ଆଉ ନିଜ ଆତ୍ମଗୋପନ ପାଇଁ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ମଧ୍ୟ ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ସୁଧାର ଆଣିଥିଲେ। ବଲବନଙ୍କର ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମୋଙ୍ଗଲମାନଙ୍କ ଆକ୍ରମଣରୁ ଭାରତକୁ ବି ରକ୍ଷା କରି ପାରିଥିଲେ। ଆଉ କ'ଣ କରିଥିଲେ ନା, ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ପାଇଁ ସେ ପୃଷ୍ଠପୋଷକତା କରିଥିଲେ। ସେ ଅନେକ ଜ୍ଞାନୀ ବିଦ୍ୱାନମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରେ କିଏ? ଅମୀର ଖୁସରୁ ହେଉଛନ୍ତି ଅନ୍ୟତମ। ତେଣୁକରି ତାଙ୍କର ଯେହେତୁ ସମ୍ରାଟ ପଦମର୍ଯ୍ୟାଦା ବଢ଼ିବା, ତାଙ୍କର ସମ୍ରାଟମାନଙ୍କ ପଦମର୍ଯ୍ୟାଦା କେମିତି ବଢ଼ିବ? ତାଙ୍କର ସୈନ୍ୟବାହିନୀ କ'ଣ ବହୁତ ପାୱାରଫୁଲ୍ ହେଇଥିବା ଦରକାର, ଆଉ ସିଏ ଜ୍ଞାନୀ ଗୁଣୀମାନଙ୍କୁ ସମ୍ମାନ ଦେଉଥିବା ଦରକାର, ତାଙ୍କ ଦରବାରରେ ବହୁତ ଜ୍ଞାନୀ ଗୁଣୀ ଲୋକ ରହୁଥିବା ଦରକାର ଏବଂ ସେ କଳା ସ୍ଥାପତ୍ୟରେ ନିଜର ମନୋନିବେଶ କରିଥିବା ଦରକାର। ଏଇ ତିନିଟା ଗୁଣ ରହିଲେ କ'ଣ ହେବ? ଗୋଟେ ସମ୍ରାଟର ପଦମର୍ଯ୍ୟାଦା ବଢ଼ିବ। ସେଥିପାଇଁ ପ୍ରଥମ ଯେଉଁ ସୈନ୍ୟବାହିନୀକି ବହୁତ ମାନେ କ'ଣ ବଳଶାଳୀ କରିବା ପାଇଁ ସେ କ'ଣ ଦୁର୍ଗ ନିର୍ମାଣ କରିଥିଲେ, ଗୁପ୍ତଚର ସଂସ୍ଥା ନିର୍ମାଣ କରିଥିଲେ। ଆଉ ତାଙ୍କର ସଭାରେ ଅନେକ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିବାରୁ ସେଠି ମଧ୍ୟ ଦରବାରରେ ତାଙ୍କର ମାନମର୍ଯ୍ୟାଦା ବଢ଼ିଥିଲା ଏବଂ ସେ ଅନେକ ମସଜିଦ ନିର୍ମାଣ କରିଥିଲେ। କ'ଣ ଯେହେତୁ କଳା ସ୍ଥାପତ୍ୟ ପାଇଁ। ଇଏ ସବୁ ତିନିଟା ଜିନିଷରେ ଯେହେତୁ ସେ ପୃଷ୍ଠପୋଷକତା କରିଛନ୍ତି, ସେଥିପାଇଁ ତାଙ୍କୁ କ'ଣ ତାଙ୍କର ଗୋଟେ ଶ୍ରେଷ୍ଠ ସମ୍ରାଟ ରୂପେ ତାଙ୍କୁ ପରିଗଣିତ କରାଯାଏ। ହେଲା, ଏବେ ଦେଖିବା ଚ, ଆଲାଉଦ୍ଦିନ ଖିଲିଜିଙ୍କ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ନା, ଯେଉଁପରି ଆଲେକ୍ଜାଣ୍ଡାର ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ ସିଏ କ'ଣ ନିଜର ସୈନ୍ୟ ଦ୍ୱାରା ସମସ୍ତଙ୍କୁ ହରାଇ ଚାଲିଥିଲେ, ସେଇଭଳିଆ ପ୍ରଥମେ ଆଲାଉଦ୍ଦିନ ଖିଲିଜି ଭାବିଲେ ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମସ୍ତ ପୃଥିବୀକୁ ଜୟ କରିଦେବେ। ମାତ୍ର ତାଙ୍କର ପାରିଷଦ ବର୍ଗ ଆଲାଉଲ ମୁଲକଙ୍କ ପରାମର୍ଶରେ ସେ ପ୍ରଥମ ଭାବିଲେ ଆଗେ ଭାରତକୁ ମୁଁ ଜୟ କରିଦେବି। ପ୍ରଥମ ସର୍ବ ଭାରତର ସବୁ ଅଞ୍ଚଳ ଜୟ କରିସାରି ତାପରେ ଅନ୍ୟ ଆଡ଼କୁ ଅଗ୍ରସର ହେବି। ଏହା ଛଡ଼ା ତିନିଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମଟି ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦକ୍ଷିଣାତ୍ୟ ମାନେ ଦକ୍ଷିଣ ଭାରତ, ଦକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ମଙ୍ଗୋଲ ଶକ୍ତି ଯେଉଁ ଆକ୍ରମଣ କରି ତାଙ୍କର ଧ୍ୱଂସ ସାଧନ। ଏହି ଇଚ୍ଛା ପୂରଣ କରିବା ପାଇଁ ସେ ଏକ ବିରାଟ ସେନାବାହିନୀର ଆବଶ୍ୟକତା ପଡ଼ିଥିଲା। ସୈନ୍ୟବାହିନୀକୁ ଖର୍ଚ୍ଚ ତୋଳିବା ପାଇଁ ସେ ଗଙ୍ଗା ଯମୁନା ନିକଟସ୍ଥ ଦୋଆବ, ଦୋଆବ ମାନେ ଗୋଟେ ଉର୍ବର ଅଞ୍ଚଳ ହେଲା, ତ୍ରିବେଣୀ ପାଖରେ ଯେଉଁ ମଟାଳ ମାଟିରେ ଯେଉଁ ଜାଗା ଅଛି, ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକ ଉପରେ ଅଧିକ କର ବସାଇଥିଲେ, କାରଣ ସେମାନେ ଜମିରୁ ପ୍ରଚୁର ପରିମାଣରେ ଶସ୍ୟ ପାଉଥିଲେ। ଏହାଛଡ଼ା ଜମି ମାପ କରାଇ ତଦନୁସାରେ ସେ କର ବସାଇ ଚାଲିଥିଲେ। ଏଇଭଳି ଭାବେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ କରି କ'ଣ ନିଜର ରାଜକୋଷର ବୃଦ୍ଧି କରିଥିଲେ ଏବଂ ଜିନିଷପତ୍ର ଦରଦାମ ନିୟନ୍ତ୍ରଣ କରାଯାଇଥିଲା। 1992 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲୁଘ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟ ରାଜ୍ୟର ଅନହିଲୱାର ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜୁରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରଣଥମ୍ବର ଓ ମେୱାରର କେଉଁଟା ଚିତ୍ତୋର ଦୁର୍ଗ ଆକ୍ରମଣ କରିଥିଲେ। ମେୱାର କଥା ଜାଣିଥିବ, ମୁଭି ଅଛି ଯେଉଁ ପଦ୍ମାବତ, ସେଥିରେ ଅଛି। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରିଥିଲେ। ସେ କିନ୍ତୁ ଜିତି ଯାଇସାରିଲା ପରେ ମଧ୍ୟ ରାଣୀ ପଦ୍ମିନୀଙ୍କୁ ପାଇନଥିଲେ, କାରଣ ସିଏ ଆଉ ରାଜକନ୍ୟାମାନେ ବା ରାଜପୁତ ରାଣୀମାନେ କ'ଣ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ତ ଇଏ ତାଙ୍କ ଦେଖ, ତାଙ୍କ ସାମ୍ରାଜ୍ୟ ଦିଲ୍ଲୀରୁ ପୁରା ମାନେ ଅଧିକାଂଶ ସେ ଭାରତର ଅଧିକାଂଶ ଅଂଶ ସେ ଜୟ କରିଛନ୍ତି। ଏହା ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ଉତ୍ତର ଭାରତ ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ନେତୃତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳ ଜୟ କରିବା ପାଇଁ ଏକ ବିଶାଳ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟା ଓ ହୟାଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣରେ ଟଙ୍କା ସୁନା ନେଇ ଆସିଥିଲେ। ଏହିସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ହେବା ପାଇଁ ସୁଲତାନଙ୍କ ଅନୁମତି ଦେଲେ। କ'ଣ ସୁଲତାନ କହିଲେ ନା, ତମେ କର ଦିଅ, ମୁଁ ତୁମକୁ ରାଜ୍ୟ ଦେବି। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବେ ଆଲାଉଦ୍ଦିନ ଖିଲିଜ ଏକ ବିଶାଳ ସାମ୍ରାଜ୍ୟ ନିଜର ଗଠନ କରିଥିଲେ। ସେଥିପାଇଁ ତାଙ୍କର କ'ଣ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଛି। ମହମ୍ମଦ ବିନ୍ ତୋଗଲକକୁ ଆଡ଼ବାୟା ରାଜା କାହାକୁ କୁହାଯାଏ? ଆଡ଼ବାୟା କ'ଣ ନା, ଆମେ ବାୟା କାହାକୁ କହନ୍ତି? ଆଜି ଗୋଟେ କଥା କହିବ, କାଲି ଗୋଟେ କଥା। ସେତେବେଳେ ସେ ଯାହା ଡିସିସନ୍ ନେବ ସେ କାମ ହେଇପାରିବ ନାହିଁ। ଆଜି ଗୋଟେରେ ମନୋନିବେଶ କରିବ, କାଲି ଆଉ ଗୋଟେ କାମ କରିବ। ଆଜି କହିବ ମୁଁ ଡକ୍ଟର ହେବି, କାଲି କହିବ ମୁଁ ଇଞ୍ଜିନିୟର ହେବି। ଆଜି କହିବ ମୁଁ ଟିଚର ହେବି, କାଲି କହିବ ନା ମୁଁ ପାଣି ପାଇପ୍ କାମ କରିବି। ସେଇଭଳିଆ ଲୋକକୁ ଆଡ଼ବାୟା ଲୋକ କୁହାଯାଏ। ତ ମହମ୍ମଦ ବିନ୍ ତୋଗଲକ କ'ଣ, ସେ ଯେହେତୁ ସିଏ ଜଣେ ଆଦର୍ଶବାଦୀ ରାଜା ଥିଲେ, ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ, ଧର୍ମଶାସ୍ତ୍ରରେ ବହୁତ ଜ୍ଞାନ ଥିଲା। ସେ ପ୍ରତିଷ୍ଠିତ କ'ଣ ଜଣେ କବି ଓ ସାହିତ୍ୟିକ ଥିଲେ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକୁ କେବେ ବି କାର୍ଯ୍ୟକାରୀ ହୋଇପାରୁନଥିଲା, ବା ଯଦି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରୁଥିଲେ, ଲୋକମାନେ, ପ୍ରଜାମାନେ ବହୁତ ହନ୍ତସନ୍ତ ହେଉଥିଲେ ବା ଦୁଃଖୀ ହେଉଥିଲେ। ଏଥିପାଇଁ ଲୋକମାନେ ତାକୁ କ'ଣ ଆଡ଼ବାୟା ରାଜା କୁହନ୍ତି। ଗୋଟେ ଉଦାହରଣ ନେବା କ'ଣ ନା, ତିନୋଟି ଜିନିଷ ସେ କରିଥିଲେ, ଯେଉଁଗୁଡ଼ାକି ତିନୋଟି ପରିବର୍ତ୍ତନ ସେ ଆଣିଥିଲେ, ଯାହାଫଳରେ କି କ'ଣ ଲୋକମାନେ ବହୁତ ହଇରାଣ ହରକତ ଭୋଗିଲେ। ଗୋଟେ ହେଉଛି ଦୋଆବ ଅଞ୍ଚଳରେ କର ବୃଦ୍ଧି। ଦୋଆବ ଅଞ୍ଚଳ ଆମେ ଦେଖିଥିଲେ, ଦୋଆବ ଅଞ୍ଚଳରେ କ'ଣ ଆଲାଉଦ୍ଦିନ ଖିଲଜି ସେଠି କ'ଣ ଅଧିକ କର ପକାଉଥିଲେ, କାରଣ ସେଟା ଉର୍ବର ଅଞ୍ଚଳ। ଗୋଟେ ଥର କ'ଣ ହେଲା ନା, ସେଠି ଲାଇକ୍ ସେଠି ମରୁଡ଼ି ହେଇଗଲା, ଚାଷବାସ ହେଲାନି। ତଥାପି ସେ କ'ଣ ନିଜ ରାଜକୋଷ ପୂରଣ କରିବା ପାଇଁ ତାଙ୍କ ଉପରେ ଆହୁରି କର ପକାଇଲେ, ଯାହାଫଳରେ କି ଚାଷୀମାନେ ଚାଷବାସ ଛାଡ଼ିକି ଜଙ୍ଗଲରେ ଯାଇକି ଲୁଚିଲେ ଏବଂ ତ ସେନାବାହିନୀମାନେ ସେମାନଙ୍କୁ ହତ୍ୟା କଲେ, ଯାହାଫଳରେ କି ସେଥର ମରୁଡ଼ି ହେଲାନି ଆଉ ରାଜକୋଷକୁ କୌଣସି ଇଏ ଆସିଲା ନାହିଁ। ତ ଚାଷୀମାନେ ଚାଷ କରିବା ବି ଛାଡ଼ିଦେଲେ, ଯାହାଫଳରେ କି ରାଜା ବୁଝିପାରିଲେ ତାଙ୍କ ଦୋଷ। ସେ ପୁଣି ଭୁଲ ମାଗିଲେ ଏବଂ ରାଜକୋଷରୁ କିଛି ଋଣ ଦେଇକି ପୁଣି ଚାଷ କାମ ଆରମ୍ଭ କରିବାକୁ ସେମାନଙ୍କୁ କହିଲେ। ଦେଖ, ସିଏ ଯେଉଁ ନେଲେ ଗୋଟେ ଡିସିସନ୍, ସେଇଟା ଫେଲୁଅର୍। ପୁଣି ରାଜଧାନୀ ପରିବର୍ତ୍ତନ। ସିଏ କ'ଣ ଭାବିଲେ ନା, ଦିଲ୍ଲୀରୁ ଦୌଲତାବାଦ, ଯେଉଁଟା 1500 କିଲୋମିଟର ଦିଲ୍ଲୀରୁ, ସେତିକି ତାଙ୍କ ରାଜଧାନୀ ପରିବର୍ତ୍ତନ କରି ସେ ସୁଚାରୁ ରୂପେ କ'ଣ କାମ କରିପାରିବେ। କିନ୍ତୁ 1500 ସିଏ ନିଜର ମନ୍ତ୍ରୀ ପରିଷଦ ବର୍ଗଙ୍କୁ କ'ଣ ଦୌଲତାବାଦ ନେବା ପରିବର୍ତ୍ତେ ସେ ସମସ୍ତ ରାଜ୍ୟର ଅଧିବାସୀମାନଙ୍କୁ ମଧ୍ୟ କହିଲେ ଚାଲ ବୋଲି, ଯାହାଫଳରେ କି ବାଟରେ ଅଧେ ଲୋକ ମରିଗଲେ। ଆଉ ଦୌଲତାବାଦର ଯେହେତୁ ତାର ପରିବେଶ ଖାପ ଖୁଆଇ ଚଳିପାରିଲେନି, ଆଉ ଅଧେ ଲୋକ ମରିଗଲେ, ଯାହାଫଳରେ କି ପୁନର୍ବାର ସେ ପୁଣି ଦୌଲତାବାଦରୁ ଦିଲ୍ଲୀକୁ ତାଙ୍କ ରାଜଧାନୀ ପରିବର୍ତ୍ତନ କଲେ। ଯେହେତୁ ଲୋକମାନେ ହନ୍ତସନ୍ତ ହେଲେ, ତାଙ୍କୁ ଆଡ଼ବାୟା ବି କହିଲେ। ପୁଣି ଆଉ ଗୋଟେ କାମ କ'ଣ କରିଥିଲେ ନା, ତାମ୍ର ମୁଦ୍ରା ପ୍ରଚଳନ। ସେ ଏତେ ମାନେ ନିର୍ବୁଦ୍ଧିଆ ଥିଲେ କି ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ ଆଉ କହୁଥିଲେ ଯେ ତାମ୍ର ମୁଦ୍ରା ବଦଳରେ ତୁମେ ସୁନା କ'ଣ ମୋହର ଆଉ ରୂପା ମୋହର ତୁମେ ନେଇପାରିବ। କେଉଁଠୁ? ଆମ ରାଜକୋଷରୁ। ଲୋକମାନେ କ'ଣ କଲେ? ତାମ୍ରର ମୁଦ୍ରା ନିଜେ ତିଆରି କରିଦେଇକି ରାଜକୋଷରୁ ସବୁ ସୁନା ରୂପା ନେଇଗଲେ, ଯାହାଫଳରେ ରାଜକୋଷ ଦେବାଳିଆ ହେଇଗଲା। ବୁଝିଗଲା ତ? ଏଇଭଳିଆ ସବୁ ଯେଉଁ ଡିସିସନ୍ ନେଇକି ସବୁ ଫେଲୁଅର୍ ଆଉ ଲୋକ ହନ୍ତସନ୍ତ ହେବାକୁ ତାଙ୍କୁ ଆଡ଼ବାୟା ରାଜା କୁହାଯାଏ। ସୁଲତାନ ଯୁଗର ଶାସନ କିପରି ବିଭିନ୍ନ ସ୍ତର କାର୍ଯ୍ୟକାରୀ ହେଉଥିଲା ନା, ସୁଲତାନ ଯୁଗର ଶାସନ ପଦ୍ଧତି ଭାରତ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। କିଏ ନା ମହମ୍ମଦ ବିନ୍ ତୁଗଲକ ଆଉ ଆଲାଉଦ୍ଦିନ ଖିଲଜି ପରି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ଏହି ଶାସନ ନୀତି ଗୁଡ଼ିକୁ ତିନି ସ୍ତରରେ ଆମେ ଭାଗ କରିବା। ଗୋଟେ ହେଉଛି କେନ୍ଦ୍ରୀୟ ଶାସନ, ଗୋଟେ ହେଉଛି ପ୍ରାଦେଶିକ ଶାସନ, ଗୋଟେ ହେଉଛି ସ୍ଥାନୀୟ ଶାସନ। କେନ୍ଦ୍ର ଶାସନ କ'ଣ ନା, ସୁଲତାନ ହେଉଛନ୍ତି କେନ୍ଦ୍ର ଶାସନର ମୁଖ୍ୟ। ସେ ଶାସନ ବିଭାଗର, ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା। ତାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ବହୁତ ମନ୍ତ୍ରୀ ସେ ନିଯୁକ୍ତି କରିଥିଲେ। ଏହି ମନ୍ତ୍ରୀମାନଙ୍କୁ ମଧ୍ୟରୁ ପ୍ରଧାନମନ୍ତ୍ରୀକୁ ୱାଜିର କୁହାଯାଏ। ୱାଜିର ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। କାଜି ବିଚାର ବିଭାଗର ଦାୟିତ୍ୱ ତୁଲାଉଥିଲେ। ଦିୱାନ ଇ ଇନଖା ଚିଠିପତ୍ର ଦାୟିତ୍ୱ ତୁଲାଉଥିବା ବେଳେ ବାରିଦ ଇ ମାମାଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ବକ୍ସି ସୈନ୍ୟବାହିନୀ ବିଭାଗର ଦରମା ଦାୟିତ୍ୱ କଥା ବୁଝୁଥିଲେ। ଏହା ଛଡ଼ା ରାଜପରିବାର, କୃଷି ଓ ନିର୍ମାଣ ବିଭାଗର ଇତ୍ୟାଦିରେ ଅନେକ କର୍ମଚାରୀ ନିଯୁକ୍ତି ହେଉଥିଲେ। ତାମାନେ ସେ ପ୍ରଥମ କଥା ହେଲା, କେନ୍ଦ୍ର ଶାସନ ମୁଖ୍ୟ ହେଉଛନ୍ତି କିଏ? ରାଜା ନିଜେ। ସିଏ ସୈନ୍ୟବାହିନୀ ତାଙ୍କ କଣ୍ଟ୍ରୋଲରେ ରହିବ ଆଉ ତାଙ୍କୁ ପରାମର୍ଶ ଦେବା ପାଇଁ ମନ୍ତ୍ରୀ ରହିବେ। ସେ ମନ୍ତ୍ରୀମାନଙ୍କ ଭିତରେ ଯିଏ ମେନ୍ ସେନାପତି ଟାଇପ୍ର, ସେମାନଙ୍କୁ ୱାଜିର କୁହାଯାଏ। ୱାଜିର ହେଉଛି କ'ଣ? ସାମରିକ ରାଜସ୍ୱ ବିଭାଗର ଥିବେ। କାଜି ଥିବ ବିଚାର ବିଭାଗର, ଦିୱାନୀ ଇନଖା ଥିବ ଚିଠିପତ୍ରର, ବାରିଦି ମାମାଲିକ ହେଉଛି ଖବରକାଗଜର, ବକ୍ସି ସୈନ୍ୟ ବିଭାଗ ଦରମା ଦାୟିତ୍ୱରେ ଏବଂ ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ଲୋକ ରହୁଥିଲେ କେନ୍ଦ୍ର ଶାସନରେ। ରାଜ୍ୟର ମୁଖ୍ୟ ଆୟତ କାହା ମିଳୁଥିଲା? ଭୂ ରାଜସ୍ୱରୁ ମିଳୁଥିଲା। ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା। ଦିଲ୍ଲୀର ସୁଲତାନମାନେ ଖାମସ, ଖରଜ, ଜାଜକ, ଜିଜିଆ କର ଏବଂ ଉସ୍ର ଆଦି ପାଞ୍ଚ ପ୍ରକାର କର ପ୍ରଜାଙ୍କଠାରୁ ଆଦାୟ କରୁଥିଲେ। ସୁଲତାନମାନେ ବିଭିନ୍ନ ବିଭାଗର ଉନ୍ନତି ପାଇଁ କୃଷି ବିଭାଗ ପ୍ରତିଷ୍ଠା କରିଥିଲେ। ବଜାରର ଦର ତଥା ବିଭିନ୍ନ ଦ୍ରବ୍ୟର ମାପ ଓ ଓଜନ ଆଇନ ଦ୍ୱାରା ନିୟମିତ ହେଉଥିଲା। କଳାବଜାରୀ ଓ ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଜନସାଧାରଣମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ବିଦ୍ୟାଳୟ ଓ ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରାଯାଇଥିଲା। ଏବେ ତାପରେ ଆସିଲା କ'ଣ? ପ୍ରାଦେଶିକ ଶାସନ। ପ୍ରାଦେଶିକ ଶାସନ ମାନେ କ'ଣ? ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇଥିଲା। ପ୍ରାଦେଶିକ ସ୍ତରରେ ଶାସନ ସୁଚାଳନା ପାଇଁ ମୁକ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତା ରୂପେ ନିଯୁକ୍ତି ହେଉଥିଲେ। ଏମାନେ କେନ୍ଦ୍ର ସୁଲତାନ ଭୋଗ କରୁଥିବା ସମସ୍ତ ଦକ୍ଷତା ଉପଭୋଗ କରୁଥିଲେ। ପ୍ରଦେଶର ଆୟବ୍ୟୟ ଦିୱାନୀ ୱାଜିରତଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମ କାର୍ଯ୍ୟ କରୁଥିଲେ। କେନ୍ଦ୍ର ପରେ ଆସିଲା ପ୍ରାଦେଶିକ ଶାସନ, ତାପରେ ଆସିବ ସ୍ଥାନୀୟ ଶାସନ। ସ୍ଥାନୀୟ ଶାସନ କ'ଣ ନା ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ ହେଉଥିଲା। ପ୍ରଗଣା ମାନେ 84ଟି ଗାଁକୁ ନେଇକି ପ୍ରଗଣା। ଏଗୁଡ଼ିକ କାଲକାଟାରେ ଅଛି 24 ପ୍ରଗଣା। ସେଗୁଡ଼ା କ'ଣ? 24 ପ୍ରଗଣା, 24 ଗୁଣନ 84ଟି ଗ୍ରାମ। ଏଗୁଡ଼ିକୁ ଶାସନ କାର୍ଯ୍ୟ ଜଣେ ଅମିଲ ତୁଲାଉଥିଲେ। ମକଦ୍ଦମ, ପଟୁଆରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟ କରୁଥିଲେ। ମୁସରିଫ ଖଜଣା ଆଦାୟ ସମୟରେ ଉପସ୍ଥିତରେ ତା'ର ହିସାବ ମଧ୍ୟ ଯାଞ୍ଚ କରୁଥିଲେ। ପଟୁଆରୀ ଦଲିଲ ଓ କାଗଜପତ୍ର ହିସାବ ରଖୁଥିଲେ। ଶାସନ ସର୍ବନିମ୍ନ ସ୍ତରରେ ଥିଲା ଗ୍ରାମ। ଗ୍ରାମର ଲୋକମାନେ ମିଳିତ ଭାବେ ପଞ୍ଚାୟତ ଗଠନ କରୁଥିଲେ। ପଞ୍ଚାୟତ ଗ୍ରାମର ପରିମଳ, ଶିକ୍ଷା ଓ ବିଚାର ଆଦି ବିଷୟରେ ବୁଝୁଥିଲେ। ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ମନେ ରହିଲା? କେତେ ସୁନ୍ଦର କଥା। ଗ୍ରାମର ପଞ୍ଚାୟତର ଯେଉଁ ମୂଳ ପୃଷ୍ଠପୋଷକତା କେଉଁଠି ହେଇଥିଲା ନା ସୁଲତାନୀ ଶାସନ କାଳରେ। ଏବେ ଦେଖିବା ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ କିପରି ସୃଷ୍ଟି ହେଇଥିଲା ନା ତୁର୍କ ଆଫଗାନ ମାନେ ଭାରତକୁ ତାଙ୍କ ସହିତ ପାର୍ସୀ, ପାରସ୍ୟ ମାନେ ପାର୍ସୀ ଓ ମଧ୍ୟ ଏସିଆରୁ କଳା ସ୍ଥାପତ୍ୟକୁ ନୂଆ ଶୈଳୀ ଓ କାରିଗରୀ କୌଶଳ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରାସାଦ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଏଗୁଡ଼ିକ ନିର୍ମାଣ କାର୍ଯ୍ୟ ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳିନଥିଲେ। ଫଳରେ ସୁଲତାନମାନେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଉଚ୍ଚ କୋଟିର ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କରୁଥିଲେ। ଏହାଦ୍ୱାରା ଭାରତୀୟ କଳା ସ୍ଥାପତ୍ୟ ଏବଂ ଇସଲାମୀୟ କଳା ସ୍ଥାପତ୍ୟର ସମ୍ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ନେଲା, ଯାହାକୁ ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କୁହାଯାଏ। କ'ଣ ସେମାନଙ୍କ ପାଖରେ କାରିଗରୀ କୌଶଳ ଥିଲା, ବନେଇବାର ଶୈଳୀ ଥିଲା, କିନ୍ତୁ କ'ଣ ବନେଇବା ପାଇଁ ଶିଳ୍ପୀ ନଥିଲେ। ସେ ଶିଳ୍ପୀ କେଉଁଠୁ ଆସିଲେ ନା ଭାରତୀୟ, କିନ୍ତୁ କାରିଗରୀ କୌଶଳ ଆଉ ଶୈଳୀ, ସ୍ଥାପତ୍ୟର ଶୈଳୀ ହେଉଛି କେଉଁଠୁ ଆସିଥିଲା? ପାର୍ସୀ ବା ମଧ୍ୟ ଏସିଆରୁ। ତ ଦୁଇଟାର ମିଶ୍ରଣରେ କ'ଣ ହେଲା? ଇଣ୍ଡୋ ଇସଲାମୀୟ କଳା। ମନେ ରହିଲା? ଏବେ ଦେଖିବା ମୋ ହାସାନ ଗାଙ୍ଗୁ ବାହାମାନୀ ରାଜ୍ୟର ରାଜା ହୋଇଥିଲେ କିପରି ନା ମହମ୍ମଦ ବିନ୍ ତୁଗଲକ ଦେବାଳିଆ ରାଜା ଥିଲେ, ଆଡ଼ବାୟା ରାଜା ଶାସନ ସମୟରେ ଦାକ୍ଷିଣାତ୍ୟରେ କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ସେମାନଙ୍କ ମଧ୍ୟରୁ ନାସରୁଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଦ ତ୍ୟାଗ କରିଥିଲେ। ତାଙ୍କ ପରେ ସାମନ୍ତମାନେ ହାସାନ ଗାଙ୍ଗୁଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମନେ ରହିଲା? ହାସାନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ଏହାର ରାଜଧାନୀ ଥିଲା। ମନେ? ଏହାପରେ ହାସାନ ଗାଙ୍ଗୁ ବାହାମାନ ଶାହା ଉପାଧି ଧାରଣ କରି ବାହାମନୀ ରାଜ୍ୟ ପରିଚାଳନା କରିଥିଲେ। ତାମାନେ ସାମନ୍ତମାନେ ଯେଉଁ ସୁଲତାନମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଯେଉଁ ଦୌଲତାବାଦ ଅଧିକାର କରିଥିଲେ, ସିଏ ପ୍ରଥମେ କାହାକୁ ରଖିଥିଲେ? ନାସିରୁଦ୍ଦିନ ଶାହାଙ୍କୁ। ସିଏ ଅସମର୍ଥ ହେବାରୁ ହାସାନ ଗାଙ୍ଗୁକୁ ମିଳିଗଲା କ'ଣ ଗୋଟେ ସୁଯୋଗ ସିଏ ରାଜା ହେବା ପାଇଁ। ମନେ ରହିଲା? କୃଷ୍ଣ ଦେବରାୟ କିଏ ଥିଲେ? ତାଙ୍କର ବ୍ୟକ୍ତିତ୍ୱରେ ତୁଲବ ବଂଶର କୃଷ୍ଣ ଦେବରାୟ ବିଜୟନଗର ରାଜର ଶ୍ରେଷ୍ଠ ରାଜା ଥିଲେ। ତାଙ୍କ ରାଜ ସମୟରେ ବିଜୟନଗର ରାଜର ଖ୍ୟାତି ବଢ଼ିଯାଇଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ କରୁନଥିଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଆମ ଓଡ଼ିଶାର ଗଜପତି ରାଜା ପ୍ରତାପ ରୁଦ୍ରଦେବ ତାଙ୍କଠାରୁ ହିଁ ଯୁଦ୍ଧରେ ହାରିଯାଇଥିଲେ। ତାଙ୍କ କୃଷ୍ଣଚନ୍ଦ୍ର ଦେବରାୟଙ୍କର ସଭାରେ ତମେ ଜାଣିଥିବ ତେନାଲି ରାମା ଗୋଟେ ସିରିଏଲ୍ ଦେଉଛି ଟିଭିରେ, ତ ତେନାଲି ରାମା ତାଙ୍କରି ହିଁ ଦରବାରର ଜଣେ କୃତିତ୍ୱ ବ୍ୟକ୍ତିତ୍ୱ ଥିଲେ। ଏବେ ଦେଖିବା ଭୁଲ ଥିଲେ ଠିକ୍ କରି ଲେଖ। ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ 300 ବର୍ଷ ଶାସନ କରିଥିଲେ। ରେଜିଆ କାହାର? ଇଲତୁତମିଶଙ୍କର ଝିଅ ଥିଲେ। କବି ଅମୀର ଖୁସରୁ କାହାର? ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଆଲାଉଦ୍ଦିନ ଖିଲିଜି କାହାକୁ ନେଇକି ନା ଉଗୁଲ ଖାଁଙ୍କ ନେତୃତ୍ୱରେ ଉତ୍ତର ଭାରତ ନୁହଁ, ଗୁଜୁରାଟର ମାଳବର ଅନେକ ରାଜ୍ୟ ଜୟ କରିଥିଲେ। କୁତବୁଦ୍ଦିନ ଆଇବାକ ସମୟରେ ଚେଙ୍ଗିଜ ଖାଁ ନାଇଁ, ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଇବନ ବତୁତା ୟୁରୋପ ନାହିଁ, ୟୁରୋପର ନୁହଁ, ସେ ଉତ୍ତର ଆଫ୍ରିକା ଦେଶର ପର୍ଯ୍ୟଟକ ଥିଲେ। ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ, ବିଜୟନଗର ନୁହଁ, ଦୌଲତାବାଦକୁ ଉଠାଇ ନେଇଥିଲେ। ଦିୱାନ ଇନ୍ ବାନସା ରାଜସ୍ୱ ନୁହଁ, ଚିଠିପତ୍ର ବ୍ୟବହାର ବିଭାଗର ଦାୟିତ୍ୱରେ ଥିଲେ। ଢାଇ ଦିନକା ଝୋମ୍ପ୍ରା ମସଜିଦ ମହମ୍ମଦ ବିନ୍ ତୁଗଲକ ନୁହଁ, ଏଇଟା କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା ହେଲା ନାହିଁ, ଅହମ୍ମଦନଗର ହେଉଛି ନିଜାମ ଅହମ୍ମଦ ଶାହ, ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦନଗର ନିର୍ମାଣ ହେଇଥିଲା। ହେଲା ତ ବୁଝିପାରିଲ ଏଟାର ପ୍ରଶ୍ନର ଉତ୍ତର। ଏବେ ଦେଖିବା 3 ନମ୍ବର। 1206 ଖ୍ରୀଷ୍ଟାବ୍ଦରେ ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀରେ କେତେ ପାଞ୍ଚଟି ରାଜବଂଶ କରିଥିଲେ। ତୁର୍କୀ ଶାସନ ପାଞ୍ଚଟି ରାଜବଂଶ। କୁତବୁଦ୍ଦିନ ଆଇବାକ ହେଉଛି 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଶାସନ, ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତବ ମିନାର କିଏ କରିଥିଲେ? କୁତବୁଦ୍ଦିନ ଆଇବାକ। କିନ୍ତୁ ସେ କ'ଣ ସେ ଆରମ୍ଭ କରିଥିଲେ, ଶେଷ କରିଥିଲେ ଇଲତୁତମିଶ। ତା ଗିୟାସୁଦ୍ଦିନ ବଲବନ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଉଥିଲା। ପଦ୍ମିନୀ କ'ଣ ମେୱାରର ରାଣୀ ପଦ୍ମିନୀ ଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷରେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ତାମ୍ର ମାନେ ତମ୍ବା। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ଫିରୋଜ ଶାହ କୋଟଲା କିଏ? ଫିରୋଜ ଶାହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ବିଜୟନଗର ରାଜ୍ୟ ସମୁଦାୟ କେତେ ଜଣ ଶାସକ ଥିଲେ? 16 ଜଣ ଶାସକ ଥିଲେ। ଏବେ ଦେଖିବା କାଳକ୍ରମ ଅନୁସାରେ ସଜେଇ ଲେଖ। ଆମେ ଦେଖିବା 4 ନମ୍ବରରେ ପ୍ରଥମେ କିଏ? କୁତବୁଦ୍ଦିନ ଆସିଲେ, ତାଙ୍କ ପରେ ଇଲତୁତମିଶ, ତାଙ୍କ ଝିଅ ପୁଣି ରେଜିଆ, ରେଜିଆ ପରେ ଆସିଲେ ଗିୟାସୁଦ୍ଦିନ ବଲବନ, ଗିୟାସୁଦ୍ଦିନ ବଲବନ ପରେ କିଏ ଆସିବେ? ଆଲାଉଦ୍ଦିନ ଖିଲିଜ, ଖିଲିଜ ବଂଶ, ତାପରେ ମହମ୍ମଦ ବିନ୍ ତୁଗଲକ। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର ଜାଣିପାରିଲ? ଧନ୍ୟବାଦ।